ପ୍ରଭୁ ରାମଚନ୍ଦ୍ର ଇଏ ବିଶାଳ ଦୁନ୍ଦୁଭି ରାକ୍ଷସର ଅସ୍ଥିକୁ ନିଜ ବୃଦ୍ଧାଙ୍ଗୁଷ୍ଠିରେ 10 ଯୋଜନ ପର୍ଯ୍ୟନ୍ତ ଉଡ଼େଇ ଦେଇଛନ୍ତି ଏବଂ 7ଟା ଶାଳ ଗଛକୁ ଗୋଟିଏ ଶରରେ କାଟିଥିବାରୁ ସୁଗ୍ରୀବର ବିଶ୍ୱାସ ହେଇଛି। ଏବଂ ପରବର୍ତ୍ତୀ ସମୟରେ ବାଳି ସହିତ ଦ୍ୱନ୍ଦ୍ୱ ଯୁଦ୍ଧରେ ସୁଗ୍ରୀବ ଅବତୀର୍ଣ୍ଣ ହେଲେ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଶର ନିକ୍ଷେପରେ ବାଳି ମୃତ୍ୟୁବରଣ କଲା। ସୁଗ୍ରୀବ ହେଲେ କିଷ୍କିନ୍ଧାର ରାଜା ଏବଂ ପତ୍ନୀ ରୋମାଙ୍କ ସହିତ ବାଳିର ସ୍ତ୍ରୀ ତାରାଙ୍କୁ ମଧ୍ୟ ସୁଗ୍ରୀବ ବିବାହ କଲେ। ଅଙ୍ଗଦ ହେଲେ କିଷ୍କିନ୍ଧାର ରାଜକୁମାର। ସମୟ ପରେ ସମୟ ଗଡ଼ି ଚାଲିଲା। ବର୍ଷା ଦିନ ଆସିଯିବାରୁ ମାଲ୍ୟବନ୍ତ ପର୍ବତରେ ପ୍ରଭୁ ରାମ ଲକ୍ଷ୍ମଣ ଅବସ୍ଥାନ କଲେ। ପ୍ରଭୁ ସିନା ଅବସ୍ଥାନ କରିଛନ୍ତି, ହେଲେ ମନଟା ବା ଯାଇ ଜାନକୀଙ୍କ ନିକଟରେ। ଆଜ୍ଞା, ଆପଣମାନେ କଟକ ସହରକୁ ଯାଇଛନ୍ତି ବୁଲିବା ପାଇଁ, ଯଦି ସ୍ତ୍ରୀ କେଉଁଠି ହଜିଗଲା ଆପଣ ଶାନ୍ତିରେ ରହିପାରିବେ? ଠିକ୍ ସେମିତି ଅବସ୍ଥା ହେଇଛି ପ୍ରଭୁଙ୍କର। ବନବାସ ଜୀବନରେ ସୀତାଙ୍କୁ ହରେଇଛନ୍ତି, ଶାନ୍ତି ନାହିଁ ମନ ଭିତରେ। ସଦା ସର୍ବଦା ଜାନକୀଙ୍କ ବିଚ୍ଛେଦରେ ପ୍ରଭୁ ରାମଚନ୍ଦ୍ର ହରହ ଶୋକାତୁର ହେଇ ଆଖିରୁ ଲୁହ ଗଡ଼ଉଛନ୍ତି, କାନ୍ଦୁଛନ୍ତି। ହେ ଜାନକୀ, କୁଆଡ଼େ ଗଲ ତମେ? ତମେ କ'ଣ ସତରେ ଆଉ ଫେରିବନି? ମାଲ୍ୟବନ୍ତ ଶିରେ ରଘୁମଣି ବିକଳେ ଜାନକୀ ଗୁଣ ଗୁଣି।
ମାଲ୍ୟବନ୍ତ ଶିରେ ରଘୁମଣି।
ହେ ଜାନକୀ, କୁଆଡ଼େ ଗଲ ତମେ? କାନ୍ଦୁଛନ୍ତି ପ୍ରଭୁ ରାମଚନ୍ଦ୍ର।
ଜାନକୀ ଗୁଣ ଗୁଣି।
ଚୋରାଇ ନେଲା ମୋ ପ୍ରାଣ ବଲ୍ଲଭୀକି,
ଚୋରାଇ ନେଲା
ହେ ଜାନକୀ, କୁଆଡ଼େ ଗଲ ତମେ?
ପ୍ରାଣ ବଲ୍ଲଭୀକି।
ସେ ଦୁଷ୍ଟ ସପତ ସିନ୍ଧୁ ଜିଣି
ଆଗୋ ବହି ଦେହି ଧନୁ ଭାଙ୍ଗିଥିଲି ମୁହିଁ ତୋର ପାଇଁ ଆଗୋ ବହି ଦେହି।
ଶିଶୁଙ୍କ ଭଳି କ୍ରନ୍ଦନ କରି କରି ପ୍ରଭୁ ରାମଚନ୍ଦ୍ର ଘୁରି ବୁଲୁଛନ୍ତି ମାଲ୍ୟବନ୍ତ ପର୍ବତରେ। ମନରେ ତାଙ୍କର ଶାନ୍ତି ନାହିଁ। ଦିନେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ଡାକିଲେ, କହିଲେ, ହେ ଲକ୍ଷ୍ମଣ, ଆରେ ତୁ ମୋତେ ସାନ୍ତ୍ୱନା ଦଉଛୁ, ମୋତେ ଆଶ୍ୱାସନା ଦଉଛୁ, ଆମେ ଜାନକୀଙ୍କୁ ଫେରି ପାଇବା, ହେଲେ କେମିତି ପାଇବା? ଆରେ ଯାହାଙ୍କ ଉପରେ ଭରସା କଲେ, ବିଶ୍ୱାସ କଲେ, ମିତ୍ରତା ସ୍ଥାପନ କଲେ, ସେ ତ କୃତଘ୍ନ ହେଇଗଲାଣି। 4 ମାସ ବିତିଗଲାଣି, ଏ ଯାବତ ଜାନକୀଙ୍କର ସନ୍ଧାନ ଦେବା ତ ଦୂରର କଥା, ଆମକୁ ଟିକେ ସାକ୍ଷାତ ବି କରୁନି। କିଷ୍କିନ୍ଧାର ରାଜା ହେବା ପରେ ସୁଗ୍ରୀବ ସବୁକିଛି ଭୁଲିଗଲାଣି। ହେ ଲକ୍ଷ୍ମଣ, ସତରେ କ'ଣ ଆମେ ଜାନକୀଙ୍କୁ ଫେରି ପାଇବେନି? ମୋ ଜାନକୀ ଆଉ ଫେରିବନି? ପ୍ରଭୁ ରାମଚନ୍ଦ୍ରଙ୍କ ଅନ୍ତର ଭିତରେ ଟିକେ କ୍ରୋଧ ଆସିଲା। ଲକ୍ଷ୍ମଣକୁ ଡାକିଲେ, କହିଲେ, ଲକ୍ଷ୍ମଣ ଶୁଣ, ଇଏ କୃତଘ୍ନ ସୁଗ୍ରୀବକୁ ମୁଁ ଉଚିତ ଶାସ୍ତି ଦେବି। ଯଦି ସେ ଯେଉଁ ପ୍ରତିଶ୍ରୁତି ମୋତେ ଦେଇଛି ତାକୁ ପାଳନ ନ କରେ, ଯେଉଁ ହାତରେ ମୁଁ ବାଳିକି ମାରିଛି ସେଇ ହାତରେ ମଧ୍ୟ ମୁଁ ସୁଗ୍ରୀବକୁ ବିନାଶ କରିବି। ଲକ୍ଷ୍ମଣ ପ୍ରଭୁଙ୍କ ନିକଟରେ ହାତ ଯୋଡ଼ି କହିଲେ, ପ୍ରଭୁ କ୍ରୋଧ ଶାନ୍ତ କରନ୍ତୁ, ନିଶ୍ଚିତ ଭାବରେ ସୁଗ୍ରୀବ ଆମର କଥା ରଖିବ। ପ୍ରଭୁ କହିଲେ, ଲକ୍ଷ୍ମଣ, ତୁମେ ଅବିଳମ୍ବେ କିଷ୍କିନ୍ଧା ଯାତ୍ରା କର ଏବଂ ଯାଇକି ସୁଗ୍ରୀବକୁ ତାକୁ ସ୍ମରଣ କରେଇ ଦିଅ, ସେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ। ପ୍ରଭୁଙ୍କର ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ ମନେ କରି ଲକ୍ଷ୍ମଣ ସେଦିନ ଅତ୍ୟନ୍ତ କ୍ରୋଧିତ ହେଇ କିଷ୍କିନ୍ଧା ଯାତ୍ରା କଲେ। ଏଣେ ସୁଗ୍ରୀବ କିଷ୍କିନ୍ଧାର ରାଜା, ଦୁଇ ଜଣ ସ୍ତ୍ରୀ ରୋମା ଏବଂ ତାରା, ଆଉ ଅନ୍ୟାନ୍ୟ ଐଶ୍ୱର୍ଯ୍ୟ ଭୋଗ ବିଳାସ ଭିତରେ ବୁଡ଼ି ରହି ପ୍ରଭୁଙ୍କୁ ଦେଇଥିବା ପ୍ରତିଶ୍ରୁତି କଥା ଭୁଲି ଯାଇଛି। ଆଜ୍ଞା, ସଂସାରରେ ଉପକାରର ପ୍ରତି ଉପକାରକୁ ଯିଏ ଭୁଲିଯାଏ ସେ ମଣିଷ ନୁହେଁ ଆଜ୍ଞା, ନରାଧମ। କିନ୍ତୁ ସୁଗ୍ରୀବ ସମ୍ପୂର୍ଣ୍ଣ ରୂପରେ ସେ କଥା ମନ ଭିତରୁ ଭୁଲି ଯାଇଛନ୍ତି।
ନାରୀମାନଙ୍କ ଗହଣରେ ରହି, ନାରୀମାନଙ୍କର ରୂପ ସୌନ୍ଦର୍ଯ୍ୟ ଭିତରେ ବୁଡ଼ି ରହି ସୁଗ୍ରୀବ ତ ଭୁଲିଯିବା କଥା ସ୍ୱାଭାବିକ ନା, କାରଣ ଇଏ ମଣିଷ ମନ ନା। ବାରି ନୁହେଁ ନାରୀ ମନରେ ସଜନୀ, ବାରି ନୁହେଁ ନାରୀ ମନ।
ବାରି ନୁହେଁ ନାରୀ ମନରେ ସଜନୀ, ବାରି ନୁହେଁ ନାରୀ ମନ।
କ୍ଷଣକ ମାତ୍ରକେ ଉପର୍ଦ୍ଧ ପକାଇ ହରନ୍ତି ପୁରୁଷ ମନ।
ବୁଦ୍ଧି ଜ୍ଞାନ କୁ ହରାଇ, ବୁଦ୍ଧି ଜ୍ଞାନ କୁ ହରାଇ,
ଧର୍ମାଧର୍ମ କର୍ମ
କୁ ଭୁଲାଇ, ବୁଦ୍ଧି ଜ୍ଞାନ କୁ ହରାଇ, ବୁଦ୍ଧି ଜ୍ଞାନ କୁ ହରାଇ।
ଯୌବନ ଧନ ସମ୍ପତ୍ତି ପ୍ରଭୃତମ ବିବେକିତା ଏକୈକମପ୍ୟନର୍ଥାୟ କିମୁ ଯତଃ ଚତୁଷ୍ଟୟମ୍। ଆଜ୍ଞା, ମଣିଷର ଚାରିଜଣ ହେଉଛନ୍ତି ଚିର ଶତ୍ରୁ, ମନେ ରଖିବେ। କିଏ? ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା। ଆଉ ଇଏ ଚାରିଟା ଯାକ ଯେଉଁଠି ଏକାଠି ମିଶିଯିବେ ନା, ଅନର୍ଥ ହିଁ ଅନର୍ଥ ହେବ ନା। ସୁଗ୍ରୀବ ନିକଟରେ ତ ଚାରିଟା ଯାକ ଥିଲା ନା, ଯୌବନ ଥିଲା, ଧନ ସମ୍ପତ୍ତି ଥିଲା, ପ୍ରଭୁତ୍ୱ ଥିଲା, ଅବିବେକିତା ଥିଲା। ତେଣୁ ସୁଗ୍ରୀବ ପ୍ରଭୁଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲା।